ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରସ୍ଥିତ ହୋଟେଲ ରୟାଲ ସୁଇଟ୍ସରେ ଅନୁଷ୍ଠିତ ହୋଇଯାଇଛି, ଯେଉଁ ପରିପ୍ରେକ୍ଷୀରେ ପ୍ରଡ୍ୟୁସର ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ସହ କୋ ପ୍ରଡ୍ୟୁସର ନିବେଦିତା ପଟ୍ଟନାୟକ ଏବଂ ଓଡ଼ିଶାର ବହୁ ଚର୍ଚ୍ଚିତ ଅଭିନେତା ଏବଂ ଅଭିନେତ୍ରୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଚର୍ଚ୍ଚିତ ବଲିଉଡ ସିନେମା ଆନିମଲରେ ଅଭିନୟ କରିଥିବା ବଲିଉଡ ଷ୍ଟାର ପ୍ରଥମ ଥର ପାଇଁ ଏହି ସିନେମା ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ନୂଆ କରି ଓଡ଼ିଆ ସିନେମାରେ ପାଦ ଥାପିବେ ବଲିଉଡ ଅଭିନେତା ତୁଷାର ବେଦୀଙ୍କୁ ଏହି ଚଳଚ୍ଚିତ୍ରରେ ଲିଡ୍ ରୋଲରେ ଦେଖିବାକୁ ପାଇବେ ଦର୍ଶକମାନେ ଏବଂ ତାଙ୍କ ସହିତ ଅଙ୍କିତା ଦାସଙ୍କୁ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ।
ବାସ୍ତବ ପିକ୍ଚର ନିଶ୍ଚିତ ଭାବରେ ଓଡ଼ିଶାବାସୀମାନଙ୍କ ପାଇଁ ଏକ ନୂତନ ଦିଗ ଆଡ଼କୁ ଗତି କରିବ ବୋଲି ଆମେ ଆଶା ରଖିଛୁ, କାହିଁକି ନା ଏଥିରେ ବହୁତ ଜିନିଷ ଶିଖିବାର ଜିନିଷ ଆମେ ରଖିଛୁ। ଆଜି ଓଡ଼ିଆ ପିକ୍ଚର ଦେଖିବା ପାଇଁ ଲୋକ ହଲ୍କୁ ଯାଉନାହାନ୍ତି, ଆମେ ଆଟଲିଷ୍ଟ ଯିବା ପାଇଁ ତାଙ୍କୁ ଚେଷ୍ଟା କରିବା। ଆମର ମୂଳ ଉଦ୍ଦେଶ୍ୟ ରହିଛି, ଯଦି ଭଲ ଆମେ ଇଏ କରିବୁ ଆମ କଳାକାରମାନଙ୍କୁ ନେଇକି, କଳାକାରମାନଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ବର୍ଷକୁ ଆମେ ଚାରିଟା ପିକ୍ଚର କରିବୁ ବୋଲି ଆମେ ସ୍ଥିର କରୁଛୁ। ତେଣୁକରି କଳାକାରମାନେ ପ୍ରଥମେ ବଞ୍ଚିଲେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ବଞ୍ଚିବ।
जय जगन्नाथ। यस, मेरा उड़ीसा का ये पहला मूवी है। तो मैं इससे पहले मैं बॉलीवुड में काम कर चुका हूँ। I was in Animal movie. अभी एक और मूवी आ रही है आर्यन खान के साथ, it's called The Badass of Bollywood, and उसके बाद मैं अब कर रहा हूँ वास्तव। तो जब मेरे को लुबुन सर ने मेरे को इसकी स्टोरी बताई एंड I was like, ये तो मेरे को डेफिनेटली करना है। एंड मैंने कभी सोचा नहीं था कि मैं उड़ीसा मूवी में, इंडस्ट्री में आके मैं काम करूँगा, जबकि उड़ीसा में ही मैं पैदा हुआ हूँ, मैं बरहमपुर में पैदा हुआ हूँ। Then मेरे को लगा कि ये अपॉर्चुनिटी सबसे बेस्ट है कि यहाँ पे आके अपने कल्चर को और आगे लेके आऊँ और यहाँ पे भी परफॉर्म करूँ।
ବହୁତ ବହୁତ ଧନ୍ୟବାଦ ଦେବି ମୁଁ ବଦ୍ରିନାଥ ପଟ୍ଟନାୟକ ସାର୍, ଯିଏ ମୋତେ ଏ ଫିଲ୍ମରେ ସୁଯୋଗ ଦେଇଛନ୍ତି, ଆଣ୍ଡ ଲୁବୁନ ଟୁବୁନ ସାର୍, ନିବେଦିତା ମ୍ୟାଡ଼ାମ୍, ଏଣ୍ଟାୟାର ଟିମ୍ ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି। ତୁଷାର ବେଦୀ, ଯିଏ ବଲିଉଡ଼ରେ ଅଲରେଡ଼ି ବହୁତ ସାରା କାମ କରିସାରିଛନ୍ତି, ସିଏ ବି ଆମ ଫିଲ୍ମରେ as a hero, as a lead କାମ କରୁଛନ୍ତି। ତ ଚେଷ୍ଟା କରିବୁ, ଆମେ ସମସ୍ତେ ଚେଷ୍ଟା କରୁଛୁ କି ବେଷ୍ଟ କେମିତି ବେଷ୍ଟ ହେଇ ଲୋକଙ୍କ ପାଖକୁ ଏଇ କଣ୍ଟେଣ୍ଟଟି ପହଞ୍ଚି ପାରିବ।
ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରଡକ୍ସନ ତୃତୀୟ ଥର ପାଇଁ ଓଡ଼ିଆ ଦର୍ଶକଙ୍କ ପାଇଁ ନୂଆ ନୂଆ କଳାକାରଙ୍କୁ ନେଇ ଚଳଚ୍ଚିତ୍ର ତିଆରି କରିବାକୁ ଯାଉଛି। ତେବେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର very famous director and choreographer Lubun Tubun ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି evergreen, very popular music director Baidyanath Das. ତେବେ ଓଡ଼ିଆ ଫିଲ୍ମରେ ନିଜର ଜଲବା ଦେଖାଉଥିବା ଅଙ୍କିତା ପ୍ରଥମ ଥର ପାଇଁ ଜଣେ ବଲିଉଡ ଆକ୍ଟରଙ୍କ ସହ କାମ କରିବାକୁ ନେଇ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ସେ କହିଛନ୍ତି, ତାଙ୍କ ଭଳି ଜଣେ ସିମ୍ପଲ ଆଉ ସରଳ ଅଭିନେତ୍ରୀଙ୍କୁ ଏକ ଦମଦାର ବା ମିଷ୍ଟ୍ରି କ୍ୟାରେକ୍ଟର ମିଳିଥିବାରୁ ସେ ବେଶ୍ ଏକ୍ସାଇଟେଡ୍ ଅଛନ୍ତି ଏବଂ ଖୁସି ଅଛନ୍ତି। ତେବେ ନିର୍ଦ୍ଦେଶନା ଦେଉଥିବା ଲୁବନ ଟୁବୁନ ଚଳଚ୍ଚିତ୍ରରେ ସସ୍ପେନ୍ସ, ଇମୋସନ, ଲଭ୍ ସେଣ୍ଟିମେଣ୍ଟକୁ ନେଇ ଦର୍ଶକମାନଙ୍କୁ ଭରପୁର ଏଣ୍ଟରଟେନ୍ କରିବେ।
ବାସ୍ତବ ସିନେମାରେ ଲୁବୁନ ଟୁବୁନ ମୋତେ ଅବାସ୍ତବ ଚରିତ୍ରଟିଏ ଦେଇଛନ୍ତି। ଅବାସ୍ତବ ଚରିତ୍ର ମାନେ ଜାଣିଥିବେ, ଯେଉଁଠି ହିରୋଇନର ଅବସ୍ଥା ଏଇଆ, ଭାବ ତା ଦେହରେ ମିଟୁ ମିଥୁନ ଅବସ୍ଥା କ'ଣ ହେଇଥିବ। ଏତିକି କହିବି, ଏଥିରେ ଗୋଟେ କଡା ମିଳିଛି। ଏତିକି କହିବି, ଏ ବାସ୍ତବରେ ବୈଦ୍ୟନାଥ ବଢ଼ିଆ ଚାରୋଟି ଗୀତ କରିଛନ୍ତି ଏବଂ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, କାହିଁକିନା ସିଏ ଆମର ଏଇ ଓଡ଼ିଆ ସିନେମାକୁ ବୁଝୁଥିବା ମଣିଷଟିଏ।
ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରେଜେନ୍ସ ଏବଂ ଇନ୍ ଆସୋସିଏଟ୍ LT production ବ୍ୟାନରରେ ଗୋଟେ ଜବରଦସ୍ତ ସିନେମାଟି, ଯାହାର ଟାଇଟଲ୍ ରହିଛି ବାସ୍ତବ, ତାର ସୁଯୋଗ ମିଳିଛି ଯେ ଆଜ୍ ଏ ସ୍କ୍ରିନ୍ ପ୍ଲେ ଡିରେକ୍ସନର। ଏ ଷ୍ଟୋରି ବି ଆମ ନିଜର। ତ ଆମେ ଚେଷ୍ଟା କରିଛୁ ଯେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ବାସ୍ତବ ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଥ୍ରିଲର ମୁଭି। ଇମୋସନ୍ ଅଛି, ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଲଭ୍ ଅଛି, ସବୁକିଛି ଭରପୁର, ପୁରା ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ମୁଁ ସବୁକିଛି ଆପଣଙ୍କ ପାଖରେ ରିଭିଲ୍ କରିବିନି, କିନ୍ତୁ ଏତିକି କହିବି ଯେ କାହାଣୀଟି ନିହାତି ଓଡ଼ିଆ କାହାଣୀ, ନିଛକ ଓଡ଼ିଆ ସତ ଘଟଣା ଉପରେ କାହାଣୀଟି ହେଇଛି।
ଭଲ ଲାଗୁଛି ଏଇ ସିନେମାର ଲୁବୁନ ଟୁବୁନ ମୋତେ ଯେତେବେଳେ ସବଜେକ୍ଟ ବୁଝାଉଥିଲେ, ତ ଏଥିରେ ଏମିତି ନାହିଁ ବୈଧାଇ ଦୁଇଟା ଡ୍ୟାନ୍ସ କରିଦେବା, ଦୁଇଟା ରୋମାଣ୍ଟିକ୍ କରିଦେବା, ସେମିତି ନାହିଁ। ସବଜେକ୍ଟ ଟିକେ ଅଲଗା ସବଜେକ୍ଟ, ଟିକେ ନିଆରା ସବଜେକ୍ଟ। ତେଣୁ ସବଜେକ୍ଟ ଯାହା ଗୀତ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ମାତ୍ର ଗୋଟେ ରୋମାଣ୍ଟିକ୍ ସଙ୍ଗ ଆଉ ଗୋଟେ ହାଲକା ଫୁଲକା ଡ୍ୟାନ୍ସର ନମ୍ବର, ଆଉ ଦୁଇଟି ସିଚୁଏସନ୍ ସଙ୍ଗ, ସିଚୁଏସନ୍ ଆଉ ଅଲଗା ଜୋନର ସିନେମା।
ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରଡକ୍ସନ ତୃତୀୟ ଥର ପାଇଁ ଓଡ଼ିଆ ଦର୍ଶକଙ୍କ ପାଇଁ ନୂଆ ଚଳଚ୍ଚିତ୍ର ତିଆରି କରିବାକୁ ଯାଉଛି, ଯାହାର ପ୍ରଯୋଜନା ଭାର ତୁଲାଇଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଏହି ପ୍ରଡକ୍ସନ ହାଉସର ନାମ ବଦ୍ରିନାଥ ପଟ୍ଟନାୟକ ତାଙ୍କ ପିତାମାତାଙ୍କ ନାମ ଅନୁସାରେ ରଖିଛନ୍ତି। ତେବେ ବାସ୍ତବରେ ବାସ୍ତବ ଚଳଚ୍ଚିତ୍ରଟି ଖାଣ୍ଟି ଓଡ଼ିଆ କାହାଣୀ ଅଟେ ଏବଂ ଏହା ବଡ଼ ପରଦାରେ ନିଶ୍ଚିତ ଲୋକପ୍ରିୟତା ହାସଲ କରିବା ନେଇ ପ୍ରଯୋଜନା ସଂସ୍ଥା ଆଶାବାଦୀ ଅଛି।